ଜୟ ଜଗନ୍ନାଥ, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ଟା ହେଲା, ଇଏ ୟୁଟ୍ୟୁବରେ ତ କମ୍ ସେ କମ୍ ଏ ଯେଉଁ ମ୍ୟାଟର ଉପରେ ଭିଡ଼ିଓ ତ ବହୁତ ବନା ହେଇଛି, କିନ୍ତୁ ମନେ ରଖିଥାନ୍ତୁ, ଆଜି ଏ ଯେଉଁ ଟାଇପ୍ର ମାନେ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଆନ୍ସର୍ ଦେଉଛି, ଏଇଟା ଆଜି ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଆପଣ ଦେଖୁଛନ୍ତି ବା ଶୁଣୁଛନ୍ତି। ଦେଖନ୍ତୁ, ଯଦି ଆଜି ଚ୍ୟାନେଲକୁ ମୋର ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ କଥା ମୁଁ ରିକ୍ୱେଷ୍ଟ କରୁଛି ଯେ ମୋତେ ଦିନରେ ଡିଷ୍ଟର୍ବ କରନ୍ତୁନି ଫୋନ୍ କରିକି। ଫୋନ୍ ନମ୍ବର ଦେଉଛି, ଯାହା ବି ଭଲ ମନ୍ଦ ବୁଝିବାର ଅଛି ଆପଣଙ୍କର, ଆପଣ ରାତିରେ ମୋତେ ଚେଷ୍ଟା କରନ୍ତୁ। ରାତିରେ ସେମିତି ଅର୍ଜେନ୍ସି, ମୁଁ ତ ସିଭିଲ୍ ଆଡ଼ଭୋକେଟ୍, ମୋର ସେମିତି ଅର୍ଜେଣ୍ଟ କେସ୍ ତ ମୋ ପାଖକୁ ଆସିବନି। ତେଣୁ ଆପଣ ନର୍ମାଲି ରାତି 8ଟା ପରେ ମୋତେ ରିଙ୍ଗ କରନ୍ତୁ, ଯାହା ଭଲ ମନ୍ଦ ବୁଝିବା ପାଇଁ। ବା ଆଉ ଗୋଟେ କଥା ହେଉଛି ଯଦି ଆପଣମାନଙ୍କର କିଛି ଡକୁମେଣ୍ଟ ଭେରିଫିକେସନ୍ ଥାଏ, ତା ପାଇଁ ପର୍ଟିକୁଲାର ନମ୍ବର ଦେଉଛି ତାରି ପାଇଁ, କାରଣ ସେ ମୋ ପ୍ରଫେସନ୍। ଯଦି କୌଣସି ଡକୁମେଣ୍ଟ ଆପଣଙ୍କର ଜମିବାଡ଼ି କିଣିବା ବିକା ପାଇଁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଥାଏ, ତାହେଲେ ଆପଣ ମୋତେ ଯଦି ଦିନରେ ମାନେ ଚାହୁଁଛନ୍ତି ଆପଣ ମୋ ସହିତ କନସଲ୍ଟ କରିବା ପାଇଁ, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି ସାଙ୍ଗେ ସାଙ୍ଗେ। ଯେତେବେଳେ ଫ୍ରି ହେବି ସେତେବେଳେ କଣ୍ଟାକ୍ଟ କରିବି ଗଲା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ। ଓକେ, ଠିକ୍ ଅଛି। ଦେଖନ୍ତୁ, ଆଜି ଏ ଯେଉଁ ଟପିକ୍ ହେଲା, ଇଏ ଆମର ସେଇ କ'ଣ ବାଣ୍ଟ କେସ୍ ବା ପାର୍ଟିସନ୍ ସୁଟ୍ ବିଷୟରେ। ଦେଖନ୍ତୁ, ପାର୍ଟିସନ୍ ସୁଟ୍ କରିବା ପୂର୍ବରୁ ଆମକୁ କେତେ ଗୁଡ଼ାକ ଦିଗକୁ ଧ୍ୟାନ ଦେବା ଦରକାର, ଯେଉଁଟାକି ଦେଖନ୍ତୁ, ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି ଆଉ ଓଲଟା ମୁଲଟା କୋଶ୍ଚିନ୍ ଏତେ ପଚାରୁଛନ୍ତି। ମାନେ ଦେଖନ୍ତୁ, ସବୁ ଜିନିଷ ମାନେ ଆନ୍ସର ମୁଁ ସେ ଦେବା ଅପେକ୍ଷା ମୁଁ ଚିନ୍ତା କଲି ଗୋଟେ ଭିଡ଼ିଓ ବନେଇଦେବି, ଯେତିକି ମାନେ ମେନ୍ ଯେଉଁ କ'ଣ କ୍ରୁସିଆଲ କୋଶ୍ଚିନ୍ ଯେଉଁଗୁଡ଼ାକ, ଯେଉଁଟାକି ସାଧାରଣତଃ ଲୋକ ଏତେଟା କ'ଣ ଜାଣିନଥାନ୍ତି, ସେଇ କୋଶ୍ଚିନ୍ ଗୁଡ଼ାକ ମୁଁ ଆଜି ଯେତିକି ମୁଁ ଅଛି, 4-5ଟା ଖଣ୍ଡେ ଅଛି, ମୁଁ ସେଇ କୋଶ୍ଚିନ୍ ଉପରେ ଆଜି ଆନ୍ସର କରୁଛି ଆପଣଙ୍କୁ। ଦେଖନ୍ତୁ, ବାଣ୍ଟଟା ଆମର ହେଉଛି ସାଧାରଣତଃ କ'ଣ, ମୁଁ ପ୍ରାୟତଃ ଦୁଇଟା ତିନିଟା ଭିଡ଼ିଓ ଦେଲିଣି ପାର୍ଟିସନ୍ ଉପରେ। ତେଣୁ ପାର୍ଟିସନ୍ ଉପରେ ଯେଉଁ ଆମର ରହୁଛି କ'ଣ, ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ ରହୁଛି, ହିନ୍ଦୁ ସକ୍ସେସନ୍ ଆକ୍ଟ ରହୁଛି, ପାର୍ଟିସନ୍ ଆକ୍ଟ ରହୁଛି, ଏମିତି ଯେଉଁ ରହୁଛି। କିନ୍ତୁ ଆମେ ନର୍ମାଲି ଯେହେତୁ ହିନ୍ଦୁ, ତେଣୁ ଆମେ ସବୁବେଳେ ଆମର ଯେତିକି ଜମି ଗୁଡ଼ାକ ବାଣ୍ଟ ସବୁ ହେଉଛି, ଏସବୁ ଆମର ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ହେଉଛି। ଆଉ କିଏ କେତେ ଭାଗ ପାଉଛି, କିଏ କେତେ, ସେଇ ହିସାବରେ ଯାହାର ଷ୍ଟେଜ୍ ସେଇ ହିସାବରେ ସେ ସେତିକି ଭାଗ ପାଉଛି। ତେଣୁ ହିନ୍ଦୁ ସକ୍ସେସନ୍ ଆକ୍ଟ ହିସାବରେ ମନେ କରନ୍ତୁ, ଦେଖନ୍ତୁ, ବହୁତ ସମୟରେ ଲୋକ କୋଶ୍ଚିନ୍ କରୁଛନ୍ତି, ବହୁତ ଲୋକ, ଯେ ବାପାଙ୍କର ଦୁଇଟା ସ୍ତ୍ରୀ, ଜଣଙ୍କର ଦୁଇଟା ପୁଅ, ଗୋଟେ ସ୍ତ୍ରୀର ଦୁଇଟା ପୁଅ କି ପିଲା ଛୁଆ ଦୁଇଟା, ଆଉ ଗୋଟେ ସ୍ତ୍ରୀର ଛଅଟା ପିଲା, ତେଣୁ ଇଏ କେମିତି ବାଣ୍ଟ ହେବ? ସିଏ କହୁଛନ୍ତି ଯେ ଏଥିରେ ଆମର ବାଣ୍ଟ କ'ଣ ହେଇଛି ନା, ବାଣ୍ଟ ହେଇଯାଇଛି ଅଲରେଡ଼ି କେତେ ଆଗରୁ, ମାନେ ମୌଖିକ ବାଣ୍ଟ ଯେଉଁଟା କୁହାହେଉଛି, ମୌଖିକ ବାଣ୍ଟ ହେଇଯାଇଛି ଅଲରେଡ଼ି କେତେଟା ଜାଗାରେ। ଏମିତି ବି ମୋତେ ଆସିଥିଲା, ମାନେ କୋଶ୍ଚିନ୍, ଲୋକ ଫୋନ୍ କରିଥିଲେ ଯେ ଦି ସ୍ତ୍ରୀ ମାନେ ଦି ସ୍ତ୍ରୀକି ଅଧା ଅଧା କରିକି ସେମାନେ ନେଇଯାଇଛନ୍ତି, ସ୍ତ୍ରୀ ହିସାବରେ ଅଧା ଅଧା କରିକି ନେଇଯାଇଛନ୍ତି। ଯାହାର ଦୁଇଟା ପୁଅ ସିଏ ପାଇଗଲା ବହୁତ, ମାନେ 25% ଲେଖା, 50% ସେୟାର ପାଇଗଲେ। ଆଉ ଯାହାର ଛଅଟା ପିଲା ସିଏ ସେଇ ହିସାବରେ 50%ରୁ ସିଏ ଛଅ ଭାଗ ହେଇଗଲା ତାଙ୍କର, ମନେ କରନ୍ତୁ 8-9% ହିସାବରେ ତାଙ୍କର ପଡ଼ିଲା। କିନ୍ତୁ ଆକ୍ଚୁଆଲି ସେ ବାଣ୍ଟଟା ଭୁଲ। କାରଣ ଦେଖନ୍ତୁ, ପିଲା ଆପଣଙ୍କର ସ୍ତ୍ରୀ ଦୁଇଟା ଚାରିଟା ଯେତେ ଯାହା ହେଉଛନ୍ତି ହେଉଛନ୍ତି, ସେଟା ମ୍ୟାଟର ନୁହଁ। ପିଲା ଆପଣଙ୍କର ଦେଖିବାକୁ ପଡ଼ିବ ସେ କେତେଟା ସ୍ତ୍ରୀ ଗର୍ଭରୁ ସେ ପିଲା ହେଇଥାନ୍ତୁ, କିନ୍ତୁ ପିଲା କେତେ ଜଣ ସେଟା ଦେଖିବାକୁ ପଡ଼ିବ। ଯଦି 8 ଜଣ, 10 ଜଣ, 5 ଜଣ, ଯାହା ବି ହଉ, କାହାର ଦୁଇଟା ହେଇଥାଉ, କାହାର ଚାରିଟା ହେଇଥାଉ, ସବୁ ପିଲାଙ୍କ ଭିତରେ ସମାନ ଭାଗରେ ବାଣ୍ଟ ହେବ। ପିଲା ମାନେ ପୁଅ ଝିଅ ଯାହା ଯେତେ ଥିବେ ସମସ୍ତଙ୍କ ଉପରେ ମାନେ ଭିତରେ ଏଇଟା ସମାନ ଭାଗରେ ବାଣ୍ଟ ହେବ। ଆଉ ଗୋଟେ କଥା ହେଲା, ଆମର ଦେଖନ୍ତୁ, ହିନ୍ଦୁ ସକ୍ସେସନ୍ ଆକ୍ଟରେ ଆମର ଯେଉଁ 1956 ହିସାବରେ ଝିଅମାନଙ୍କର ପୈତୃକ ସମ୍ପତ୍ତିରେ ଭାଗ ନଥିଲା। 2005ରେ ଯେଉଁ ଆମେଣ୍ଡମେଣ୍ଟ ହେଲା, ସେଇ ହିସାବରେ ଆସିଲା, ତାଙ୍କର କ'ଣ ଅଧିକାର ଆସିଲା। କିନ୍ତୁ ମନେ ରଖିଥାନ୍ତୁ, ଆମର କେତେ ଗୁଡ଼ାକ କେସ୍ କୋର୍ଟରେ ଫାଇଲ୍ ହେଉଛି, ଯେଉଁଟାକି କ'ଣ, ହଁ, ଯେହେତୁ ଯେଉଁ ଆମେଣ୍ଡମେଣ୍ଟ ଆମର ହେଲା, ସେଟା କରାହେଲା କ'ଣ with retrospective effect from 1956। ତାମାନେ ଯେଉଁ ଆମେଣ୍ଡମେଣ୍ଟଟା ହେଲା, ସେ ସେଇ 2005 ବୋଲି ଧରାଯିବନି, ସିଏ 1956 ହିସାବରେ ଧରାଯିବ। ଠିକ୍ ଅଛି। କିନ୍ତୁ ମନେ କରନ୍ତୁ କେତେ ଗୁଡ଼ାକ ଯେଉଁଟାକି ଅଲରେଡ଼ି କେତେ ଗୁଡ଼ା ଆକ୍ଟିଭିଟି ମାନେ ଯେଉଁଟାକି ସରିଯାଇଛି, ମନେ କରନ୍ତୁ କେତେ ଗୁଡ଼ା ବାଣ୍ଟ, ମନେ କରନ୍ତୁ 2005ରେ ଆମେଣ୍ଡମେଣ୍ଟ ଆସିଲା ଝିଅମାନଙ୍କର ବାଣ୍ଟ ପାଇଁ, କିନ୍ତୁ ତା ପୂର୍ବରୁ ମନେ କରନ୍ତୁ 1990 ମସିହାରେ ଆପଣଙ୍କର ଜମି ବାଣ୍ଟ ହେଇଯାଇଛି ଆଉ ଲିଗାଲି ବାଣ୍ଟ ହେଇଯାଇଛି। ଲିଗାଲି କେମିତି? ଏବେ ତ ସୁପ୍ରିମକୋର୍ଟ ଅର୍ଡର ଦେଇଦେଲା, ମୌଖିକ ବାଣ୍ଟ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ମୌଖିକ ବାଣ୍ଟକୁ ଯଦି ଆମେ କ'ଣ, ମୌଖିକ ବାଣ୍ଟଟାକୁ ଆମେ ପ୍ରୁଭ୍ କରିପାରିବାନି କୋର୍ଟରେ।
ଖାଲି ଗୋଟେ ଦୁଇଟା ସାକ୍ଷୀ ହିସାବରେ ତ ହେଇପାରିବନି। ମୌଖିକ ବାଣ୍ଟ କିଛି ନା କିଛି ଗୋଟେ ପ୍ଲେନ୍ ପେପର ହଉ ପଛେ ଲେଖା ହେଇଥିବ, ଇଏ ଏଇଟା ସେ ସେଇଟା ସେଇଟା, ଏଇ ହିସାବରେ ମୌଖିକ ବାଣ୍ଟ କେଉଁଠି ହେଇପାରିବ? ମୌଖିକ ବାଣ୍ଟ କେଉଁଠି ପ୍ରୁଭ୍ ହେବ? ଯେଉଁଠି ମନେ କରନ୍ତୁ ମୌଖିକ ବାଣ୍ଟ ଆପଣ ପାଖରେ ଯେଉଁ ଜମିଟା ପଡ଼ିଛି ତା ଉପରେ ଅଲରେଡ଼ି ଡକୁମେଣ୍ଟ ଆପଣ ମନେ କରନ୍ତୁ ତା ଉପରେ ଆପଣଙ୍କର ମନେ କରନ୍ତୁ ଗୋଟେ ଆପ୍ରୁଭାଲ୍ ଘର କରିଛନ୍ତି, ଆପଣ ଘରର ଆପ୍ରୁଭାଲ୍ ନେଇଛନ୍ତି ବା ଘର କରିଛନ୍ତି, ଆପଣ ଇଲେକ୍ଟ୍ରିକ୍ ବିଲ୍ଟା ଆପଣଙ୍କ ସେପାରେଟ୍ ଆପଣଙ୍କ ନାଁରେ ଅଛି ବା କିଛି ପବ୍ଲିକ୍ ଡକୁମେଣ୍ଟ ଯେଉଁଗୁଡ଼ାକ ସେଟା ଆପଣଙ୍କ ନାଁରେ ଅଛି, ତେଣୁ ସିଏ ବି ଆପଣଙ୍କର ସେଥିରେ ଆପଣ ପ୍ରୁଭ୍ କରିପାରିବେ, କୋର୍ଟରେ ଦେଇପାରିବେ, ଦେଖେଇ ପାରିବେ ଯେ ନାଇଁ ଏଇଟା ଆମର ଯେଉଁ ମୌଖିକ ବାଣ୍ଟ ହେଇଥିଲା। ତେଣୁ ସେଇ ହିସାବରେ ସମସ୍ତଙ୍କ ନାଁରେ ସମସ୍ତଙ୍କ ଘର ଯେଉଁ ବନା ହେଇଛି ବା ସମସ୍ତେ ଯେଉଁ ଦଖଲ କରୁଛନ୍ତି ଜାଗାକୁ, ସିଏ ନିଜ ନିଜ ନାଁରେ ପବ୍ଲିକ୍ ଡକୁମେଣ୍ଟ ଅଲରେଡ଼ି କରିଦେଇଛନ୍ତି। ତେଣୁ ସେ କେସ୍ରେ କ'ଣ ମୌଖିକ ଡକୁମେଣ୍ଟ ମୌଖିକ ବାଣ୍ଟ ହେଇଥିଲେ ବି ଆପଣ କୋର୍ଟରେ ପ୍ରମାଣ କରିପାରିବେ। କିନ୍ତୁ ଯଦି ଅନ୍ୟ ଟାଇପ୍ର ଯେଉଁ ବାଣ୍ଟ ହେଇଥିବ, ମନେ କରନ୍ତୁ ସବ୍ ରେଜିଷ୍ଟ୍ର ଅଫିସରେ ଆପଣଙ୍କର ବଣ୍ଟନ ପତ୍ର କରିକି ରେଜିଷ୍ଟ୍ରେସନ କରିଦେଇଥିବେ ବା ଆପଣଙ୍କର କୌଣସି ପାର୍ଟିସନ ସୁଟ୍ ଫାଇଲ୍ କରିକି କୋର୍ଟ ଅର୍ଡ଼ର ଅନୁସାରେ ହେଇଥିବ, ତେଣୁ ଇଏ ଯେଉଁ ସବୁ ବାଣ୍ଟ ହେଇଥିବ ଏଥିରେ କ'ଣ ହେଉଛି, ଇଏ ହେଲା ଆପଣଙ୍କର ଲିଗାଲି ବାଣ୍ଟ। ଆ ପରେ ମନେ କରନ୍ତୁ 90 ମସିହାରେ ଆପଣଙ୍କର ପ୍ରପର୍ଟି ସବୁ ଫ୍ୟାମିଲିର ପ୍ରପର୍ଟି ସବୁ ବାଣ୍ଟ ହେଇଯାଇଛି, କିନ୍ତୁ ଝିଅର ଭାଗ ଆସିଲା କେବେ 2005ରେ। ତେଣୁ ପ୍ରପର୍ଟି ତ ବର୍ତ୍ତମାନ ନାହିଁ, ଯେଉଁ ଜିନିଷ ଅଲରେଡ଼ି ଡିସ୍ପୋଜ ଅଫ୍ ହେଇଯାଇଛି, ବାଣ୍ଟ ହେଇଯାଇଛି ମାନେ ଜଣଙ୍କ ନାଁକୁ ପଳେଇ ଯାଇଛି ବା ସେଟା ଟ୍ରାନ୍ସଫର ହେଇଯାଇଛି। ତେଣୁ ସେ କେସ୍ରେ ଝିଅମାନେ କ୍ଲେମ୍ କରିବାଟା ବୃଥା। ଯେହେତୁ ଆମର ଓକିଲ ଭାଇମାନେ ତାକୁ ମୋଡ଼ି ମାଡ଼ିକି ଅବଶ୍ୟ କେସ୍ଟା ଫାଇଲ୍ କରିଦେଉଛନ୍ତି, କାହିଁକି ନା ଯେଉଁ ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟଟା ଯେଉଁ କ୍ଲଜ୍ରେ ଅଛି ଆମର ଯେଉଁ ଆମେଣ୍ଡମେଣ୍ଟ କ୍ଲଜ୍ରେ ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ ସେଇ ତାକୁ ହିଁ ବେସ୍ କରିକି କୋର୍ଟରେ କେସ୍ ଫାଇଲ୍ କରିଦେଉଛନ୍ତି ଆଉ କୋର୍ଟରେ ବି କେସ୍ଟା ବି ଆଡ଼ମିଟ୍ ହେଇଯାଉଛି। କାରଣ ଯେହେତୁ ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ ହିସାବରେ ମାନେ ଏଇଟା ଧରାଯିବ ବୋଲି କୋର୍ଟ ତାକୁ ଗ୍ରହଣ କରିନେଉଛି, କିନ୍ତୁ ସେ ଗ୍ରହଣ କରିବାର ମୂଲ୍ୟ କିଛି ନାହିଁ। କାରଣ ଯେହେତୁ ମାନେ ବର୍ଷେ 2 ବର୍ଷ ଯେତେବେଳେ କେସ୍ ଚାଲିବ, ଯେତେବେଳେ ହିୟରିଂ ଷ୍ଟେଜକୁ ଆସିବ, ହିୟରିଂ ଷ୍ଟେଜକୁ ଆସିବ ଯେ ଅଲରେଡ଼ି ଆଉ କିଛି ନାହିଁ, ଯାହାର କୌଣସି ଜିନିଷର ଯେତେବେଳେ ଅସ୍ତିତ୍ୱ ନାହିଁ ଅଲରେଡ଼ି ତା ପୂର୍ବରୁ ସେ ବାଣ୍ଟ ବାଟରେ ହଉ, ହଁ ଖାଲି ବାଣ୍ଟ କଥା ମୁଁ କହୁନି, ଯଦି ବାଣ୍ଟ ହେଇଥାଉ ବା ଜମି ବିକ୍ରି ହେଇଯାଇଥାଉ, ଥାର୍ଡ଼ ପାର୍ଟିକି ଅଲରେଡ଼ି ବିକ୍ରି ହେଇଯାଇଥାଉ, ସିଏ ଗୋଟେ କଥା, ବା କୌଣସି ବାଟରେ ବାଣ୍ଟ ହେଇଥାଉ ବା ବିକ୍ରି ହେଇଥାଉ ବା କେଉଁଠି ଗୋଟେ ମର୍ଗେଜ ପଡ଼ିଥାଉ ବା ଯାହା ବି ହେଇଥାଉ, ସେଥିରେ ଆଉ ଯେଉଁଠି ଜମିଟା ଅଲରେଡ଼ି ଡିସ୍ପୋଜ ଅଫ୍ ହେଇଯାଇଛି ବା ଜମିଟା ଅଲରେଡ଼ି ସେଠି ନାହିଁ ଆଉ, ତ ସେଠି ଆଉ ବାଣ୍ଟର ପ୍ରଶ୍ନ ଉଠୁଛି କେଉଁଠି? ଆଉ ସେକେଣ୍ଡ ବାଣ୍ଟ କେଉଁଠି ଆସୁଛି? ଅଲରେଡ଼ି ତ ଗୋଟେ ଥର ମାନେ ସେ ହେଇଯାଇଛି, ଡିସ୍ପୋଜ ଅଫ୍ ହେଇଯାଇଛି। ତେଣୁ ସେ କେସ୍ରେ ଯେତେବେଳେ ଆପଣଙ୍କ ବର୍ଷେ 2 ବର୍ଷ 4 ବର୍ଷ ପରେ ଯେତେବେଳେ ହିୟରିଂ ଷ୍ଟେଜକୁ ଆସିବ କେସ୍, ସେତେବେଳେ କିଛି ଲାଭ ହେବନି, ସେ କେସ୍ ଡିସମିସ୍ ହିଁ ହେବ। ତେଣୁ ଯେଉଁ ଝିଅମାନେ ଏସବୁ କେସ୍ ଉପରେ ମାନେ ଧରନ୍ତୁ କାହା ବୁଦ୍ଧିରେ ପଡ଼ିକି ଯେଉଁ କେସ୍ ଗୁଡ଼ା ଫାଇଲ୍ କରୁଛନ୍ତି, ତେଣୁ ସେ ଆପଣମାନେ ସତର୍କ ରହିଥାନ୍ତୁ ଯେ ବର୍ଷେ 2 ବର୍ଷ 4 ବର୍ଷ ଆପଣଙ୍କର ଜଷ୍ଟ ଖାଲି ଘାଣ୍ଟି ହେବେ, ପଇସା ଖର୍ଚ୍ଚ କରିବେ, ଆଉ କିଛି ଲାଭ ହେବନି। ଆଉ ଗୋଟେ ମ୍ୟାଟର ହେଲା, ଦେଖନ୍ତୁ ମନେ କରନ୍ତୁ ଜମି ଅଛି ଜେଜେ ଜେଜେବାପା ମାନେ ତାଙ୍କ ନାଁରେ, ସେଠୁ ଠିକ୍ ଅଛି, ତାଙ୍କର ପୁଅ 2-4 ପୁଅ ଅଛନ୍ତି, ଝିଅ ଅଛନ୍ତି, ତାଙ୍କର ନାତି ନାତୁଣୀ ଅଛନ୍ତି, ତେଣୁ ସେଇ ହିସାବରେ ମନେ କରନ୍ତୁ ଗୋଟେ ଜଏଣ୍ଟ ପ୍ରପର୍ଟି ବାଣ୍ଟ ହେଲା, ସେ କୌଣସି ବାଟରେ ହଉ ବାଣ୍ଟ ହେଲା। ବାଣ୍ଟ ହେଲା ପରେ ମନେ କରନ୍ତୁ ଯେତିକି ସେ ବୁଢ଼ାର ଯେତିକି ପୁଅ ତା ଲିଗାଲ ହିସାବରେ ଯେତିକି ପୁଅ ଝିଅ ତାଙ୍କ ସେଇ ହିସାବରେ ସବୁ ବାଣ୍ଟ ହେଇଗଲା, ତା ତଳୁ ତଳୁ ବି ବାଣ୍ଟ ହେଇଗଲା, ଯାହାର ଯେତିକି ଭାଗ ପାଇଲା ତାର ପିଲାମାନେ କେତେ ଅଛନ୍ତି ସେଇ ହିସାବରେ ବାଣ୍ଟ ହେଇଗଲା। ଏସବୁ ବାଣ୍ଟ ହେଇଗଲା ପରେ ମନେ କରନ୍ତୁ ବୁଢ଼ା ଯେତେବେଳେ ବଞ୍ଚିଛି, ବୁଢ଼ା ବାଣ୍ଟ କଲା ସତ, ବୁଢ଼ା ବୁଢ଼ୀ ମନେ କରନ୍ତୁ ଜେଜ ଜେଜେମା ଯେଉଁ ଅଛନ୍ତି ସେମାନେ ବାଣ୍ଟ କଲେ, କିନ୍ତୁ ମନେ କରନ୍ତୁ ସେମାନେ ବି ବାଣ୍ଟ ପାଇବେ, ତାଙ୍କର ବି ଗୋଟେ ଗୋଟେ ସେୟାର ରହିବ। ଆପଣଙ୍କର ଯେତେ ଲୋକ ଅଛନ୍ତି ଯାହା ଯେଉଁ ହିସାବରେ ଆପଣଙ୍କର ସେୟାର ଆସିବ, ମାନେ ତାଙ୍କର ନେକ୍ସଟ ଷ୍ଟେପ୍ ପାଇଁ ମନେ କରନ୍ତୁ ସେ ବୁଢ଼ା ବୁଢ଼ୀର 5 ପୁଅ ଝିଅ ମିଶିକି 5, ପୁଅ ଝିଅ 5, ସିଏ ବୁଢ଼ା ବୁଢ଼ୀ ହେଲେ 2 7, ସେଇ ହିସାବରେ 7 ଜଣଙ୍କ ହିସାବରେ ବାଣ୍ଟ ହେବ। ଆଚ୍ଛା, ତା ତଳକୁ ଯିଏ ଯେତିକି ଭାଗ ପାଇଲା, ଯେଉଁ ପୁଅ ବା ଝିଅ ଯିଏ ଯେତିକି ଭାଗ ପାଇଲା ତା ପିଲାମାନେ ସେଇ ଭାଗରୁ ସେମାନଙ୍କର ବାଣ୍ଟ ନେବେ। ଗୋଟେ କଥା ମନେ କରନ୍ତୁ ନୋସନାଲ ପାର୍ଟିସନ କେତେବେଳେ ହୁଏ? ନୋସନାଲ ପାର୍ଟିସନ କ'ଣ? ମନେ କରନ୍ତୁ ସେ କାଲିକି ବୁଢ଼ା ବୁଢ଼ୀ, ହଁ ଆଉ ଗୋଟେ କଥା କହୁଛି, ଯଦି ଏ କେସ୍ରେ ମନେ କରନ୍ତୁ ବାଣ୍ଟ ହେଇଗଲା, 7 ଜଣଙ୍କ ନାଁରେ ବାଣ୍ଟ ହେଇଗଲା, ବୁଢ଼ା ବୁଢ଼ୀ ମନେ କରନ୍ତୁ ତାଙ୍କର ଯେଉଁ ସେୟାରଟା, କାରଣ ତା ବାଣ୍ଟ ହେଇଗଲା ପରେ ଥରେ ସେ ହେଇଗଲା ପର୍ସନାଲ ପ୍ରପର୍ଟି ସମସ୍ତଙ୍କର, ଆଉ ସେଟା ଜଏଣ୍ଟ ପ୍ରପର୍ଟି ହେଇକି ରହିଲାନି ବା ଆନସେଷ୍ଟ୍ରାଲ ରହିଲାନି। ବର୍ତ୍ତମାନ ବୁଢ଼ା ବୁଢ଼ୀ ତାଙ୍କର ଯେଉଁ ଭାଗଟାକୁ ସିଏ ଯଦି ଯେଉଁ ପୁଅ ନାଁରେ କରିଦେଇ ପାରିବେ, ସେ ତାକୁ ଗିଫ୍ଟ did କରିଦିଅନ୍ତୁ ବା ସେଲ୍ did କରିଦିଅନ୍ତୁ ବା ଯେମିତି ରିଲିଜ did କରିଦିଅନ୍ତୁ ବା ଯାହା କରନ୍ତୁ, ସେ ହିସାବରେ ସେ ତାଙ୍କର ହକ୍ଟାକୁ ଟ୍ରାନ୍ସଫର କରିଦେବେ। ଯଦି କରିଦେଇଥିବେ ତାହେଲେ ବୁଢ଼ା ବୁଢ଼ୀ ମଲା ପରେ ଯାହାକୁ କରିଥିବେ ସିଏ ସେ ଭାଗଟା ପାଇବ।
ଓକେ, ଆଉ ଦ୍ୱିତୀୟ କଥା ହେଲା, ଯଦି କିଛି ବୁଢ଼ାବୁଢ଼ୀ କିଛି ନ କରିକି ମରିଗଲେ, ପୁଣି ଯେତିକି ତାଙ୍କର ପୁଅ ଝିଅ, ବୁଢ଼ାର ପୁଅ ଝିଅ ଯେତିକି ରହିଲେ ବା ତାଙ୍କର ନାତି ନାତୁଣୀ ଯେତିକି ରହିଲେ, ତାଙ୍କ ଭାଗ ଗୁଡ଼ାକ ପୁଣି ଆଉ ଥରେ ବାଣ୍ଟ ହେବ, ଯେଉଁଟା କୁହନ୍ତି ନୋସନାଲ ପାର୍ଟିସନ୍। ଇଏ ତାଙ୍କ ଭିତରେ ଆଉ ଥରେ ବାଣ୍ଟ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଆମର ହିନ୍ଦୁ ସକ୍ସେସନ୍ ଆକ୍ଟ ମାନେ ହିସାବରେ ଆମର ମୁସଲିମ, ପାର୍ସୀ, ଖ୍ରୀଷ୍ଟିଆନ ଆକୁ ଛାଡ଼ି, ହିନ୍ଦୁ ସକ୍ସେସନ୍ ଆକ୍ଟ କହୁଛି ଯେ ମୁସଲିମ, ପାର୍ସୀ ଆଉ ଖ୍ରୀଷ୍ଟିଆନ ଏମାନଙ୍କୁ ଛାଡ଼ିଦେଲା ପରେ ଆମର ବୌଦ୍ଧ, ଜୈନ, ଆମେ ହିନ୍ଦୁ, ଆଉ ଯିଏ ଶିଖ, ଏମାନେ ସମସ୍ତେ ହିନ୍ଦୁ ସକ୍ସେସନ୍ ଆକ୍ଟ ହିସାବରେ ଗଭର୍ଣ୍ଣ ହେବେ। ଓକେ, ବା ଆହୁରି ବି ଲେଖା ହେଇଛି ଆମର ହିନ୍ଦୁ ସକ୍ସେସନ୍ ଆକ୍ଟରେ ଯେ ପାର୍ସୀ, ମୁସଲିମ, ଖ୍ରୀଷ୍ଟିଆନକୁ ଛାଡ଼ିଦେଲା ପରେ ଅନ୍ୟ ଯିଏ ବି ରହିଲେ ସବୁ ଯାକ ହିନ୍ଦୁ ସକ୍ସେସନ୍ ଆକ୍ଟ ହିସାବରେ ଗଭର୍ଣ୍ଣ ହେବେ। ଇଏ ଗୋଟେ କଥା ମନେ ରଖନ୍ତୁ ଆମ ଲରେ। କିନ୍ତୁ ସେଇଠି ଆପଣ ସେକ୍ସନ 2 ସବସେକ୍ସନ 2 କହୁଛି କ'ଣ ଆମର? ଦେଖନ୍ତୁ, ଆଦିବାସୀ ବି ଆମର ହିନ୍ଦୁ। ଯଦି ତା ଭିତରେ କିଏ ଖ୍ରୀଷ୍ଟିଆନ ହେଇଥିବେ ସେ ତ ଅଲଗା କଥା, ବା ମୁସଲିମ ହେଇଥିବେ ସେ ଅଲଗା କଥା। ଯେଉଁ ଆଦିବାସୀମାନେ ନର୍ମାଲି ଆମର ମେଜରିଟି ହିନ୍ଦୁ ଅଛନ୍ତି, ଯେଉଁ ହିନ୍ଦୁ ଆଦିବାସୀମାନେ ମନେ ରଖିଥାନ୍ତୁ, ତାଙ୍କର ମାନେ ଆମର ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ତାଙ୍କର ବାଣ୍ଟ ହେବନି ବା ହିନ୍ଦୁ ସକ୍ସେସନ୍ ଆକ୍ଟ ଆପ୍ଲିକେବଲ୍ ନୁହଁ ଆଦିବାସୀମାନଙ୍କର ଉପରେ। ମନେ ରଖିଥାନ୍ତୁ ଇଏ ଗୋଟେ କଥା। ସିଏ କୋଉ ବାଟେ ଗଭର୍ଣ୍ଣ ହେବେ? ସିଏ ହେବେ କ'ଣ ଆମର ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1925 ହିସାବରେ। ହିନ୍ଦୁ ସକ୍ସେସନ୍ ଆକ୍ଟ 1956 ଯେଉଁ ହେଲା, ସେ ହିସାବରେ ସିଏ ଯାଉନାହାନ୍ତି, ସିଏ ଯାଉଛନ୍ତି ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1925 ଅନୁସାରେ। ତାମାନେ ଆମର ଦେଖନ୍ତୁ ଆମ ଲଟା କେମିତି। ଆଚ୍ଛା, ଏଠି ଲେଖା ମାନେ ଗୋଟେ ପଟରେ ଲ ଆମର କହୁଛି କ'ଣ ଯେ ମୁସଲିମ, ପାର୍ସୀ, ଖ୍ରୀଷ୍ଟିଆନକୁ ଛାଡ଼ିଦେଲେ ଆଉ ସମସ୍ତେ ଗଭର୍ଣ୍ଣ ହେବେ ଏଥିରେ। ତେଣୁ ଇଏ ଜଣେ ପ୍ଲସ୍ ଇଏ ହିନ୍ଦୁ, ତାପରେ ବି ଏମାନେ ଆସୁନାହାନ୍ତି ଆମର ଇଏ ପେରିଫେରି ଭିତରେ। ଦ୍ୱିତୀୟ କଥା, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆମର ଯେଉଁ ଶୁଣନ୍ତୁ, ହିନ୍ଦୁ ସକ୍ସେସନ୍ ଆକ୍ଟ 1956 ହିସାବରେ ଝିଅମାନଙ୍କର ନଥିଲା ଭାଗ, ପୈତୃକ ସମ୍ପତ୍ତିରେ ଝିଅମାନଙ୍କର ଭାଗ ନଥିଲା, ବା ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1925 ସେଥିରେ ବି ନାହିଁ। ଏଇଟାକୁ ସେଥିପାଇଁ ଆମେଣ୍ଡମେଣ୍ଟ କରାଗଲା କେଉଁଠି? 2005 ମସିହାରେ ଆମେଣ୍ଡମେଣ୍ଟ କରିକି ହିନ୍ଦୁର ଝିଅମାନଙ୍କୁ ଭାଗ ମାନେ ଅଧିକାର ଦିଆହେଲା। କିନ୍ତୁ ଯେଉଁ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ବି ସେ ହିନ୍ଦୁ ସକ୍ସେସନ୍ ଆକ୍ଟ ପେରିଫେରି ଭିତରେ ବା ହିସାବରେ ଗଭର୍ଣ୍ଣ ହେଉନାହାନ୍ତି, ଆଜି ବି ମନେ ରଖିଥାନ୍ତୁ, କୌଣସି ଆଦିବାସୀ ଝିଅମାନଙ୍କର ପୈତୃକ ସମ୍ପତ୍ତିରେ ଭାଗ ନାହିଁ। ଏବେ ଜଷ୍ଟ ରିସେଣ୍ଟ ଏଗୁଡ଼ା ସବୁ କ୍ୟାବିନେଟକୁ ଯାଇଛି, ଗୋଟେ ରେକମେଣ୍ଡେସନ ଯାଇଛି ସେଗୁଡ଼ା ସବୁ ଆମେଣ୍ଡମେଣ୍ଟ କରିବା ପାଇଁ, ସେଟା ଅଲଗା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, ଆଦିବାସୀ ଝିଅମାନଙ୍କର ବର୍ତ୍ତମାନ ଭାଗ ନାହିଁ ତାଙ୍କ ପୈତୃକ ସମ୍ପତ୍ତିରେ, କାରଣ ତାଙ୍କର ଆମେଣ୍ଡମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ହେଇନି, କାରଣ ସେ ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1925 ହିସାବରେ ଗଭର୍ଣ୍ଣ ହେଉଛନ୍ତି। ତେଣୁ ଯଦି ଆପଣମାନେ କେଉଁଠି କୌଣସି ଗୋଟେ ଜମି ଆପଣ ମନେ କରନ୍ତୁ କିଣୁଛନ୍ତି, କୌଣସି ଆଦିବାସୀ ଜମିକି ଆପଣ କିଣୁଛନ୍ତି, ତେଣୁ ସେଠି ଆପଣଙ୍କର ଝିଅମାନଙ୍କର କିଛି ଦସ୍ତଖତ କିଛି ବର୍ତ୍ତମାନ ଦରକାର ନାହିଁ। ତେଣୁ ସେଇ ହିସାବରେ ଆପଣ ଡିଲ୍ କରିବେ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଆମର ଯେଉଁ ସେକ୍ସନ 22, ହିନ୍ଦୁ ସକ୍ସେସନ୍ ଆକ୍ଟ 1956 ସେକ୍ସନ 22 ଯେଉଁଟା କହୁଛି କ'ଣ ପ୍ରିଫରେନ୍ସିଆଲ ରାଇଟ୍ ଓଭର ପ୍ରପର୍ଟି, ଇଏ ବାବଦରେ ଲୋକ ଏତେ ମୋତେ ଫୋନ୍ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆମ ଜମିଟା ଆମ ଦାଦା ଜଣେ ଅନ୍ୟ ଲୋକକୁ ବିକିବା ପାଇଁ ସ୍ଥିର କରିଛି, ତେଣୁ ଆମେ ତାକୁ କେମିତି ଅଟକେଇବୁ? କ'ଣ ହେଇଛି? ବାଣ୍ଟ ହେଇନା? ନାଇଁ ଆଜ୍ଞା, ପଟାରେ ଆମ ନାଁ ଅଛି, ଜଏଣ୍ଟ ଅଛି, ସବୁ ଅଛି। ଆରେ ଭାଇ, ପଟାରେ ସିନା ତମ ନାଁ ଅଛି ବା ଜଏଣ୍ଟ ପ୍ରପର୍ଟି ହିସାବରେ ତମର ବାପା, ଦାଦା, ବଡ଼ବାପା ସମସ୍ତଙ୍କ ନାଁ ଅଛି, ଓକେ। କିନ୍ତୁ ମନେ ରଖିଥାନ୍ତୁ, ତା ପୂର୍ବରୁ ଆପଣମାନଙ୍କର ବାଣ୍ଟ ସରିଯାଇଛି। କାରଣ ଏବେ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟଟା ଦେଲା ଯେ ମୌଖିକ ବାଣ୍ଟ ବି ଚଳିବ, ତେଣୁ ପ୍ରାୟ ସମସ୍ତେ ଏଥିରେ ମୌଖିକ ଯାହାହେଲେ ଅଳ୍ପ ବହୁତ କମସେ କମ୍ ଗୋଟେ। ତାପରେ ଆଗରୁ ବି ରାୟ ଆସିଥିଲା ଯେ ରେଜିଷ୍ଟର୍ଡ ହେବା ଦରକାର ନାହିଁ, ଅନରେଜିଷ୍ଟର୍ଡ ବଣ୍ଟନ ପତ୍ର ବି ଚଳିବ। ତେଣୁ ମନେ ରଖିଥାନ୍ତୁ, ଆପଣ କିଛି ନହେଲେ ଗୋଟେ ପ୍ଲେନ୍ ପେପରରେ ତ ଲେଖା ହେଇଥିବ, ସମସ୍ତେ ଭାଇମାନେ ସାଇନ୍ କରିଥିବେ, ଯେଉଁମାନେ ଅଂଶୀଦାର ସମସ୍ତେ ସାଇନ୍ କରିଥିବେ, ସେମିତି ଗୋଟେ ବଣ୍ଟନ ପତ୍ର ତ ହେଇଥିବ କମସେ କମ୍। ଇଏ ଏଇଟା ସେ ନେଲା, ସେଇଟା ସିଏ ନେଲା, ସେଇଟା ସିଏ ନେଲା, ଏମିତି ହେଇଥିବ, ଗୋଟେ ହେଇଥିବ। ତେଣୁ ମନେ କରନ୍ତୁ, ଯଦି ଗୋଟେ ମନେ କରନ୍ତୁ ପଟ୍ଟାରେ ଆପଣଙ୍କର 5 ଜଣ 10 ଜଣଙ୍କର ନାଁ ଅଛି, ଠିକ୍ ଅଛି, ତାପରେ କିନ୍ତୁ ବାଣ୍ଟ ଆପଣଙ୍କର ହେଇଯାଇଛି, କିନ୍ତୁ ସେଇଟାକୁ ଆଉ ଆପଣ କ'ଣ ନିଜ ନାଁରେ ରେକର୍ଡ କରିନାହାନ୍ତି ବା ତହସିଲରେ ଦେଖେଇକି ଯେଉଁ ମ୍ୟୁଟେସନଟା କରିବା କଥା ନିଜ ନାଁରେ ସେ ଜିନିଷ ରେକର୍ଡ କରିନାହାନ୍ତି, ନ କରନ୍ତୁ। ଆପଣଙ୍କର ବାଣ୍ଟ ଯଦି ଗୋଟେ ଥର ସରିଯାଇଛି ଅଲରେଡ଼ି, ସେ ପ୍ଲେନ୍ ପେପର ଲେଖା ବି ହଉ, ହେଲା, ସରିଯାଇଛି, ତେଣୁ ସିଏ ତାପରେ ହେଇଗଲା ସେଟା ତାଙ୍କର ପର୍ସନାଲ ପ୍ରପର୍ଟି ସବୁ ଲୋକଙ୍କର। ସିଏ ତାକୁ ଯାହାକୁ ବିକିବେ ସେଠି ଆପଣଙ୍କର ସେକ୍ସନ 22 କାମ କରିବ ନାହିଁ। ତେଣୁ ବହୁତ ଲୋକ ଏ ବାଟେ ଫୋନ୍ କରୁଛନ୍ତି, ଆପଣଙ୍କର ଅଧିକାର ନାହିଁ, ଅଟକେଇ ପାରିବେ ନାହିଁ ଆପଣ। ସେ ପଟାରେ ଆପଣଙ୍କ ନାଁ ଥିଲେ ବି ଆପଣ ଅଟକେଇ ପାରିବେନି। ଖାଲି ମାଗଣା ଓକିଲଙ୍କୁ ପଇସା ଦେବେ, କେସ୍ କରିବେ, କିଛି ଲାଭ ହେବନି, 2-4 ବର୍ଷ ପରେ ପୁଣି ଆସିବ। ଠିକ୍ ଅଛି, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲା, ଆପଣମାନେ ତ ଦେଖୁନାହାନ୍ତି। ଆଜି ପାଇଁ ଏତିକି ରହୁଛି, ନମସ୍କାର।